ଯାର୍ ଘରେ କାମ୍ କବାର୍ ନେଇନା ବୋଇଲେ ସେ କପା ଚାଷ କରୁ ଆଜି ଡେଟ୍ରେ ଆଜ୍ଞା। କାଁ ଯେ ଛୁଆ ଯତ୍ନାଲା ବାଗି ଯତ୍ନାବେ କପା ଗଛକେ, ପିଲା ଠାନୁ ବୁଢ଼ା କରବେ। ଯେନ୍ତା ପିଲାକେ ଛୋଟ ବିଲୁନ୍ ଆପଣମାନେ ନେ ସକଲବେ, ତାକେ କନିଆ ଆନିଦେଲା ପତେ, ଠିକ୍ ସେ ଭଳିଆ କପା ଚାଷ ଗୁଟେ ବି ସେ ଭଳିଆ ଚାଷ ଆଜ୍ଞା। ଛୋଟ ବିଲୁ ତାକେ ପୁଟ୍ କରବେ, ମଞ୍ଜି ଲଗାବେ, ହୁଡ଼ା କରବେ, ଟାଇମ୍କେ ଟାଇମ୍ ଔଷଧ ମାରବେ, କିନ୍ତୁ ପଇସା ବିକଲା ବେଲେ କେତେ ଟଙ୍କା ପଇସା ପାଇବେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି ଆଜ୍ଞା। ଆର୍ ଇ ବର୍ଷ ଯେନ୍ଟାକି 24-25ର ଆଜି ଆମେ ଯେନ୍ଟାକି କଥାବାର୍ତ୍ତା ହେଇଛୁଁ କଲ୍ ସେଣ୍ଟର୍ନେ, ସେମାନେ କାଣା ସବୁ ଡିଟେଲ୍ କହିଛନ୍ କପା ଚାଷ ବିଷୟରେ, ସେ ବିଷୟରେ ଆମେ ଟିକେ ଜାନମା। ଯାର୍ ଦ୍ୱାରା ଆମ ଚାଷୀ ଭାଇମାନେ ବି ଟାକିକର ଅଛନ୍ ଆର୍ ବହୁତ ଦିନ ହେଲା କମେଣ୍ଟ ବି କରୁଛନ୍, ଭାଇରେ ଇ ବର୍ଷ କପା ଚାଷ କେତେ ଟୁଡ଼େ ଅଛେ ବୋ, ଟିକେ ଭିଡ଼ିଓ ଗୁଡ଼ା ଟିକେ ବନାତ କି ନାଇଁ। ଠିକ୍ ଅଛେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ମିସ୍କେ ମାହିଲିଆ ନେଇ ଯାଏ। ଆର୍ ଜାଣିଛନ୍ କପା ଚାଷ ନେ କେନ୍ତା ହିସାବେ ଖର୍ଚ୍ଚା ହେସି ଆର୍ କେନ୍ତା ହିସାବେ ଚାଷୀମାନେ ହଇରାଣ ହେସନ୍। ଆର୍ ସବୁଠାରୁ ନମ୍ବର 1 ହିସାବରେ ଦେଖମୁ ତେବେ ତାହେଲେ ଆମର ଓଡ଼ିଶା ରାଜ୍ୟନେ ସବୁଠାରୁ ହାଇଏଷ୍ଟ ଡିଗ୍ରୀ ମାରୁଛେ ଆଜ୍ଞା ଆମର କଳାହାଣ୍ଡି ଜିଲ୍ଲା। ତାପରେ ଅଛେ 2 ନମ୍ବରରେ ଅଛେ ବଲାଙ୍ଗୀର ଜିଲ୍ଲା। ସବୁଠାରୁ ହାଇଏଷ୍ଟ କଳାହାଣ୍ଡି ଜିଲ୍ଲାରେ ଧଲା ସୁନାଟା ଚାଷ କରୁଛନ୍ ଆର୍ 2 ନମ୍ବରରେ ହଉଛେ ଆମର ବଲାଙ୍ଗୀର ଜିଲ୍ଲା, ଯେନ୍ଟାକି ଜଣାଶୁଣା ହଉଛେ କଳାହାଣ୍ଡିରେ ବି ତାର ଆମର କଳାହାଣ୍ଡିରେ ରହୁଛେ, ଯେହେତୁ ଆମର କପା ଚାଷ ଲାଗି ବଢ଼ିଆ ମାଟ୍, ଯେନ୍ଟାକି ଆମେ ଖଲିଆ ମାଟ୍ ବୋଲି କହିସୁଁ ଆଜ୍ଞା, ଯେନ୍ଟା ମାଲମା ମାଟ୍ ବୋଲି କହିସୁଁ ଅଧା ଜାଗାନେ। ତ ସେଥିଲାଗି କଳାହାଣ୍ଡିରେ ବେଶୀ କରି କପା ଚାଷ କରସନ୍, ତାର୍ ସଙ୍ଗେ ସଙ୍ଗେ ବଲାଙ୍ଗୀର, ତାପରେ ଏବେ ବାକି ଡିଷ୍ଟ୍ରିକ୍ଟ ମାନକେ ବି ଅଳପ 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 ସବୁ କରି ଆନଲେ ନା। ଏବେ 3 ନମ୍ବର ର୍ୟାଙ୍କରେ ଯଦି ଦେଖମୁ ତେବେ ତାହେଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ ନେ ବି କପା ଚାଷ କରୁଛନ୍, ତାର୍ ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲାରେ ବି କରୁଛନ୍, ସୁନ୍ଦରଗଡ଼ରେ ବି କରୁଛନ୍, ସେଟା ମାନକେ ଅଳପ ଅଳପ। କିନ୍ତୁ ସବୁଠାରୁ ନମ୍ବର 1 ଅଛେ ଆପଣ କଳାହାଣ୍ଡିରେ ଆଜ୍ଞା। ବିଶ୍ୱାସ ନାଇଁ କରନ୍, ଝାଡ଼ା ଯିବା ଲାଗି ରାସ୍ତା ପଡ଼ିଆ ଖଣେ ବି ନାଇଁ ନା, ସବୁ ଜାଗାନେ କେବଳ କପା ଚାଷ ହଉଛେ। ବଲାଙ୍ଗୀର କଳାହାଣ୍ଡିର ଅବସ୍ଥା ହେନ୍ତା। ଆର୍ ଯେନ୍ ହିସାବେ ପଇସା ଖର୍ଚ୍ଚା ହଉଛେ କପା ଚାଷ ନେ, ଆପଣ ବିଶ୍ୱାସ ନାଇଁ କରନ୍, ପଇସା ଯେତେବେଲେ ଆମେ ବିକୁଛୁଁ ସେ ଟାଇମ୍ନେ ଆଜ୍ଞା କମ୍ ପଇସା ପାଉଛୁଁ। ଆପଣ ଦେଖନ୍, ଆଜି ଡେଟ୍ରେ ଯେତ୍କି ତୁଡ଼େ ପ୍ରତ୍ୟେକ ଜାଗାନେ ଆପଣମାନେ ସାର୍ ମାନେ ଘିନବେ ଆଜ୍ଞା। ସାର୍ ଘିନଲା ବେଲକେ ଆପଣକେ କେତେ ଟଙ୍କା ଖର୍ଚ୍ଚା ହଉଛେ ନା, DAP ଆପଣକେ, ଆମର ଏରୁଆ ସାର୍ ଆପଣକେ 300 ନେଇଯାଉଛନ୍ ଦଲାଲ ମାନେ, ହେଲେ ତାର୍ ରେଟ୍ ରହୁଛେ 270 ନା 72 ତାର୍ ରେଟ୍ ରହୁଛେ। DAPର ବି ଠିକ୍ ସେ ଭଳିଆ। ମଞ୍ଜି ଯେତେବେଲେ ଆପଣ କପା ମଞ୍ଜି ଘିନୁଛନ୍ ଆଜ୍ଞା, 1000 1200 ଟଙ୍କା ଦଉଛନ୍। ଆର୍ ସେମାନେ ବି ଯେନ୍ ମଞ୍ଜି ମନ ଦଉଛନ୍, ସେ ମଞ୍ଜି ଆଜ୍ଞା କାଣା ହଉଛେ ନା, ଜୁନା ମଞ୍ଜି ମନକେ ଆପଣ ଝରେଇ ଦଉଛନ୍ ଆର୍ ଭିତରେ ଉପରେ ଅରିଜିନାଲ୍ ନୂଆ ପକେଟର ମଞ୍ଜି ଲଗାଉଛନ୍, ଯାର୍ ଦ୍ୱାରା କି ଚାଷୀ ସେଇନା ଠକେଇ ହଉଛେ। ଆମେ ଏଇ ବର୍ଷ ଠକେଇ ହେଇଛୁଁ, ସେଥିଲାଗି ମୁଇଁ ଏଇ କଥା କହିଛେଁ ଆଜ୍ଞା ଆପଣକେ, ନହେଲେ ନାଇଁ କହିଥିତି। କାଁ ଯେ ବହୁତ ସାରା ଚାଷୀମାନକେ ହଇରାଣ ହେବାକେ ପଡ଼୍ସି କପା ଚାଷ ନେ। ଆର୍ କିନ୍ତୁ ଯେହେତୁ କପା ଚାଷ ଗୋଟେ କାଁଥି ଲାଗି ସୁବିଧା ଆମର ଚାଷୀ ଭାଇମାନେ କରୁଛନ୍, କପାନେ ହେତ୍କି ଲାଭ ନାଇଁ ନା ଆଜ୍ଞା। ସିଧା କଥା କହିମି ବୋଇଲେ କେବଳ ଗୁଟେ ଜିନିଷ୍ କପାନେ ଲାଭ ଅଛେ, ଆପଣ ଯେନ୍ କାନ୍ଦୁଲ ଦାଲ ଦୁଇଟା ପାଇବେ ଆଜ୍ଞା। କାନ୍ଦୁଲ ଦାଲ ବୋଲେ ଯେନ୍ଟାକି କହେସନ୍ ସାହିତ୍ୟ ଭାଷାନେ ହରଡ଼ ଦାଲ ବୋଲସନ୍, ହାଟା ଗୁଟେ ଆପଣ କାନ୍ଦୁଲ ଦାଲ ପାଇବେ, ଯେନ୍ଟା ସୁରପି ସୁରପି କେ ଭାତ ମୁଠେ ଖାଇବେ, ହାୟ ଲାଗ୍ବା ଆଜ୍ଞା। ଇଟା ନା କପା ଚାଷର ସୁବିଧା। ତାର୍ ସଙ୍ଗେ ସଙ୍ଗେ ଭେଣି ବୁଣା ଟିକେ ରୁପିଥିବେ କିମ୍ବା କୁମଡ଼ା କୁମଡ଼ି କି ଜନି ଜୁନା ଟିକେ ରୁପିଛନ୍ ବୋଇଲେ ହେ ଦୁଇଟା ଜିନିଷ୍ ଖାଇବା ଲାଗି ହେଲେ କପା ଚାଷ କରବା କଥା। ଆର୍ ଯେନ୍ କଷ୍ଟକୁ ବୁଆ କପା ଚାଷ ନେଇ କରି କରି ଲାଭ ଅଛେ। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ବର୍ଷ ଯେନ୍ କପା ରେଟ୍ ଅଛେ, ଆପଣ ଶୁନଲେ ଟିକେ ମୁଡ଼େ ହାତ ଦେବେ ଆଜ୍ଞା। ଗଲା ବର୍ଷ ବି ଯେନ୍ ରେଟ୍ ଥିଲା, ଇ ବର୍ଷ ବି ସେ ରେଟ୍ଟା ସରକାର କରିଛନ୍। ଆର୍ ଦେଖନ୍, ଆଗରୁ 2022 ମସିହାନେ ଆଜ୍ଞା ବାହାର ଲୋକମାନେ ଆସିକରି ଯେନ୍ଟାକି 10,000, 11,000, 9,000 ପଦେ କୁଇଣ୍ଟାଲ ବିକିଥିଲୁ ଆଜ୍ଞା। ହେଲେ ଇ ବର୍ଷ ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତ୍କି ରେଟ୍ ଦଉଛନ୍, ସେ ରେଟ୍ ନେ ଚାଷୀମାନେ ସନ୍ତୋଷ ନାଇଁ ହେଇପାରବା। କାଁ ଯେ ନା କମ୍ ଯେନ୍ ଟାଇପ୍ର ଖର୍ଚ୍ଚା ହଉଛେ, ଆପଣ ଯଦି କପା ଚାଷ କରିଛନ୍ ବୋଇଲେ ନିହାତି ଜାଣବେ ଆଜ୍ଞା। ତ ଆସନ୍ ଡେରି କରି ଆମେ କଲ୍ ସେଣ୍ଟର୍ ନେ କଥା ହେଇଛୁଁ, ସେମାନେ କାଣା କାଣା କହିଛନ୍, ଇ ବର୍ଷ କେତେ ଟଙ୍କା ରେଟ୍ ଅଛେ, ସେ କଥା ମୁଇଁ ଆପଣକେ କଲ୍ରେ ଶୁନଲେ ଜାନବେ। ପହଲା ତ ଦେଖନ୍ ଲମ୍ବା ତନ୍ତୁ ଆଜ୍ଞା। ଲମ୍ବା ତନ୍ତୁ ଯେନ୍ କପାଟା କି ଲମ୍ବା ରହୁଛେ ଆର୍ ତାର ରୁଆଟା ଟିକେ ବଡ଼ ରହୁଛେ ବୋଇଲେ ସେଟାକେ 7500 କେତେ ଟଙ୍କା, 7521 ଟଙ୍କା ଯେନ୍ଟାକି ଆପଣ ପାଇବେ। ମନେ ରଖନ୍, 7521 ଟଙ୍କା ପର୍ କୁଇଣ୍ଟାଲ ହିସାବରେ ଆପଣମାନେ ପାଇବେ ଆଜ୍ଞା। ଆର୍ ଯେନ୍ କପା ଟିକେ ନର୍ମାଲ ରହୁଛେ, ସେଟା ରହୁଛେ ଆଜ୍ଞା 7121 ଟଙ୍କା, ଯେନ୍ଟାକି ଆମର ଚାଷୀ ଭାଇମାନେ ଏଇଥର ପଇସା ପାଇବେ। ତ ଆପଣଙ୍କର ଡାଉଟ୍ ବି ଲାଗୁଥିବା, ଇ ମନମୁଖୀ ବି କହୁଥିବା ବୋଲବେ, ଆସନ୍ କଲ୍ ରେକର୍ଡ଼ ବି କରିଛେ ମୁଇଁ। ଆପଣ ଜାଣିଛନ୍ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଯାହା ବି ଅପଡ଼େଟ୍ ଦେବା ସବୁ ଭେରିଫାଏ କଲା ପରେ ଆମେ ଚାଷୀମାନଙ୍କ ପାଖେ ଅପଡ଼େଟ୍ କରସୁଁ। କାଁ ଯେ ଆମେ ବି କପା ଚାଷ କରୁଛୁ ଆଜ୍ଞା। କପା ଚାଷ ହେଲା ନା ଆଜକେ ମୋର ଜନମ ନେଇ ହେବା ଦିନୁ ଏକା କପା ଚାଷ ଆମ ଘରେ ବି କରୁଛନ୍। ମୁଇଁ ବି କପା ଆଟା ସିଝୁଛେଁ, ପୁଡ଼ୁଛେଁ, ମୁଇଁ ବି ଜାଣିଛେ ସେ କଥା। ତ ବେଶୀ କଥା ନାଇଁ କହେ, ଆପଣ କଲ୍ ରେକର୍ଡ଼ିଂରେ ଶୁନି ଦିଅନ୍। ଆପଣଙ୍କର କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣାବେ। ଆସନ୍ ଶୁଣମା।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
କପା ଚାଷର ଟିକେ ଜାଣବାର ଥିଲା।
କପା ଚାଷ ବିଷୟରେ କ'ଣ ଜାଣିବାକୁ ଅଛନ୍ତି କୁହନ୍ତୁ।
କପା ଚାଷର ଏ ବର୍ଷ କେତେ ଅଛି କୁଇଣ୍ଟାଲ ଆମର 24-25ର?
କୁଇଣ୍ଟାଲ କେତେ ଅଛି କପା ଚାଷର?
ହଁ।
କେତେ ସମୟ ଲାଇନରେ ରୁହନ୍ତୁ, ଶୁଣିପାରୁଛନ୍ତି?
ହଁ ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
କୁହନ୍ତୁ।
ହଁ, ଲାଇନ୍ରେ ଅଛି।
ଆପଣ ଖରିଫ ଫସଲ ଜାଣିବାକୁ ଚାହୁଁଛନ୍ତି, ରବି ଫସଲ ଜାଣିବାକୁ ଚାହୁଁଛନ୍ତି?
କପାର କ'ଣ ଦୁଇଥର ହୁଏ କି ଚାଷଟା?
ତାର ଆଜ୍ଞା ଅଛି ମୂଲ୍ୟ ଅଛି 7521 ଟଙ୍କା।
ଦେଖନ୍ତୁ, କପା ଚାଷ ହେଉଛି ଗୋଟେ ଥର ହୋଇଥାଏ ବର୍ଷକୁ କେବଳ ଗୋଟେ ଥର। ତ ମୋ ଆପଣ କହିବାଟା ଠିକ୍, ଆପଣ କେବଳ ଧାନଟା ହିଁ ରବି ଆଉ ଖରିଫ ହୋଇଥାଏ।
ଆଜ୍ଞା।
କେବଳ ଧାନ ଚାଷ ହିଁ ରବି ଆଉ ଖରିଫ ହୋଇଥାଏ ମ୍ୟାଡ଼ାମ୍। ତ କପା ଚାଷ ଏବେ ବର୍ତ୍ତମାନ କେତେ ଅଛି ସେଇଟା ମୁଁ ଜାଣିବାକୁ ଚାହୁଁଛି, କାହିଁକିନା ଏଠି ଗାଁରେ ଲୋକମାନେ କିଏ କହୁଛି 6500, କିଏ କହୁଛି 5500, ଏମିତି ଲୋକ କହୁଛନ୍ତି ବିଭିନ୍ନ କଥା। ତେଣୁକରି ଆପଣଙ୍କ କଲ୍ ମାଧ୍ୟମରେ ମୁଁ ଆପଣଙ୍କ ଗଭର୍ଣ୍ଣମେଣ୍ଟର କେତେ ଅଛି ସେଇଟା ଜାଣିବା ପାଇଁ ଚାହୁଁଛି।
ଗୋଟେ ଅଛି ମାଧ୍ୟମ ତନ୍ତୁଯୁକ୍ତ ତୁଳା 7121 ଟଙ୍କା, ଲମ୍ବ ତନ୍ତୁ ତୁଳା ଅଛି 7521 ଟଙ୍କା।
ମାନେ ଲମ୍ବ ତନ୍ତୁ ଆଉ ସେ ଯେଉଁ ତନ୍ତୁ କହିଲେ ସେଇଟା କ'ଣ ମ୍ୟାଡ଼ାମ୍?
କପାର ହିଁ ଆଜ୍ଞା।
ହଁ, ଟିକେ ମୋତେ ଟିକେ କନଫର୍ମରେ ଭଲସେ ଟିକେ ବୁଝାନ୍ତୁ, କାହିଁକିନା ମୋତେ ଏତେ ସାହିତ୍ୟ ଭାଷା ଆସେନି।
ଦେଖନ୍ତୁ ଆଜ୍ଞା, ତାର ଅଛି ମୂଲ୍ୟ ଅଛି 7521 ଟଙ୍କା।
ଯେଉଁଟା ଭଲ କପା?
ଆଜ୍ଞା।
ଆଉ ଯେଉଁଟା କହିଲେ ଆମର କ'ଣ ତନ୍ତୁ କହିଲେ ସେଇଟା?
ଟିକେ ମଧ୍ୟମ ମାନେ ଟିକେ ହବ, ସେଟା ହବ ଅଛି 7121 ଟଙ୍କା।
ଆଚ୍ଛା, ମାନେ ପର କୁଇଣ୍ଟାଲ 7021 ଟଙ୍କା?
ଆଜ୍ଞା।
ହଁ, ଆଉ ଟିକେ କନଫର୍ମ କୁହନ୍ତୁ ମ୍ୟାଡ଼ାମ୍, ମୁଁ ଟିକେ ବୁଝିପାରୁନି ଟିକେ।
ଦେଖନ୍ତୁ, ଦୁଇଟା ପ୍ରାଇସ୍ ଅଛି, 7521 ଟଙ୍କା ଗୋଟେ ଅଛି ଯେଉଁଟା ଭଲଟା, ଆଉ ଗୋଟେ ଅଛି 7121 ଟଙ୍କା ଯେଉଁଟା ମଧ୍ୟମ ଧରଣର ଟିକେ ରହିବ।
ଆଉ ମ୍ୟାଡ଼ାମ୍, ଏଇଟା ବିକିଲା ପରେ ଚାଷୀଙ୍କ ଆକାଉଣ୍ଟରେ କେତେ ଘଣ୍ଟା ଭିତରେ ପଇସା ଆସିବ?
ଆଜ୍ଞା, ଆପଣ ସେ ସମ୍ବନ୍ଧରେ ତ ଗୋଟେ ସେକେଣ୍ଡ ଲାଇନ୍ରେ ରୁହନ୍ତୁ, ଆମେ ଏଇଟା ବୁଝିକି ଆପଣଙ୍କୁ ଜଣାଉଛୁ। ଆଜ୍ଞା, ଲାଇନ୍ରେ ଅଛନ୍ତି?
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଲାଇନ୍ରେ ଆସିବାରୁ ଧନ୍ୟବାଦ। 72 ଘଣ୍ଟା ଭିତରେ ଆଜ୍ଞା ଆସିବ।
72 ଘଣ୍ଟା ଭିତରେ ଆପଣ ଯେଉଁ କପା ଦେଇଥିବେ ସେଇଟା ପଳେଇବ।
ଆଜ୍ଞା।
ଥିବା ବ୍ୟାଙ୍କକୁ ଆସିବ ନା କି ଯେଉଁ ଆକାଉଣ୍ଟ ଆମେ ଦେଲେ ସେ ଆକାଉଣ୍ଟକୁ ଯିବ ଏଇଟା?
ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ ଆଜ୍ଞା।
ଆଉ ମ୍ୟାଡ଼ାମ୍ ଦେଖନ୍ତୁ, କପା ବିକିଲା ପରେ ଆମକୁ ବୋନସ୍ ଆକାରରେ କିଛି ମିଳିବ କି ଚାଷୀଙ୍କୁ?
ବୋନସ୍ ଆକାରରେ?
ହଁ, ଯେମିତିକି ଧାନର ଏଇ ବର୍ଷ ସରକାର କହିଥିଲେ ଆମର 3100 ଟଙ୍କା, ଯେମିତି 2300 ଟଙ୍କା ଧାନ ବିକିଲେ ହେଲା ପରେ ତାର 48 ଘଣ୍ଟା ପରେ କେତେ ଘଣ୍ଟା ପରେ ଆମ ତାଙ୍କୁ ବୋନସ୍ ଦେବୁ କହୁଛନ୍ତି 800 ଟଙ୍କା, ଠିକ୍ ସେଭଳିଆ କପାରେ କୌଣସି?
ଆପଣ ବ୍ଲକରେ ଏ ସମୟ ଯୋଗାଯୋଗ କରନ୍ତୁ ଆଜ୍ଞା।
ହଁ, ନାଇଁ, ଆପଣ ଟୋଲ୍ ଫ୍ରି ନମ୍ବର ଅଛି ନା, ସବୁ ଜାଣିଥିବା କଥା ଆପଣ, ଯେହେତୁ ଆପଣ
ସୋସାଇଟି ଆଜ୍ଞା, ସୋସାଇଟି ଆପଣ ଯେଉଁ ରହୁଛି ନିକଟ ସୋସାଇଟି, ଆପଣ ସେଇଠି ଆଜ୍ଞା ପଚାରି ନେବେ ଯଦି ଆପଣ ବୋନସ୍ ଆକାରରେ ପଚାରିବେ।
କ'ଣ ହେଇଛି ନା, ଏଇ ଯେଉଁ ସୋସାଇଟି ମାନେ ଅଛନ୍ତି ଏମାନେ କିଛି କୁହନ୍ତିନି ଏମାନେ।
ଆଚ୍ଛା ଆଜ୍ଞା।
ହଁ, ଯାହା ବି ହେବ ଆମେ କଲ୍ ସେଣ୍ଟରରୁ ବୁଝିକି ଆମେ ସବୁ ସେଇ କାମ କରିପାରୁ, କାହିଁକି ନା ଏଠି ଗାଁରେ ବହୁତ ସାରା ଦଲାଲ ଚାଲିଛନ୍ତି, ମନମୁଖୀ ଚାଷୀଙ୍କ ଠାରୁ ଶୋଷଣ ଚାଲିଛି।
ଆଜ୍ଞା। ଆଜ୍ଞା।
ଆପଣ ଜାଣିଥିବେ। ଆଉ ସବୁଠାରୁ ଚାଷୀଙ୍କର ବେଶୀ ଇଏ ହେଉଛି କପା ଚାଷ ହେଉଛି ଆମ କଳାହାଣ୍ଡି, ବଲାଙ୍ଗୀର ସେ ବେଶୀ ପ୍ରବଳ କପା ଚାଷ ହୋଇଥାଏ, ଯେଉଁଟାକି ଧଳା ସୁନା କହନ୍ତି।
ଆଜ୍ଞା।
ଆଚ୍ଛା, ହଉ ଠିକ୍।
ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ମଧ୍ୟ।
କଲ୍ କରିଥିବାରୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, thank you.